ପିପିଲି ଉପନିର୍ବାଚନରେ ଜିତିଲେ ସ୍ବର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀ। ପିପିଲିର ମତଦାତା ବିଜେଡି ଉପରେ ଭରସା ଦେଖାଇଛନ୍ତି। ସେଥିପାଇଁ ଉପନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ବିଜୟ ହୋଇଛି। ବିଜେଡି 20,622 ଖଣ୍ଡ ଭୋଟର ବ୍ୟବଧାନରେ ପିପିଲି ନିର୍ବାଚନ ମଣ୍ଡଳୀକୁ ଅଧିକାର କରିଛି। ବିଜେଡି ପ୍ରାର୍ଥୀ ତଥା ସ୍ବର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ 96,392 ଖଣ୍ଡ ଭୋଟ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟିର ଆଶ୍ରିତ ପଟ୍ଟନାୟକଙ୍କୁ 75,770 ଖଣ୍ଡ ଓ ତୃତୀୟ ସ୍ଥାନରେ କଂଗ୍ରେସର ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ମାତ୍ର 4237 ଭୋଟ ମିଳିଛି। ସୂଚନାଯୋଗ୍ୟ, ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ 2020 ମସିହାରୁ ବିଜେଡି ହାତରେ ରହିଛି। ଏଠାରୁ 2000, 2004, 2009 ଓ 2014 ମସିହାର ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ନିର୍ବାଚନ ଜିତିଥିଲେ। କେବଳ ସେତିକି ନୁହେଁ, ପିପିଲି ନିର୍ବାଚନ ମଣ୍ଡଳୀ ସହିତ ମହାରଥୀ ପରିବାରର ସମ୍ପର୍କ ଆହୁରି ପୁରୁଣା। କାରଣ ସ୍ବର୍ଗତ ପ୍ରଦୀପ ମହାରଥୀ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନତା ପାର୍ଟି ଟିକେଟରେ 1985 ଓ 1990 ମସିହାରେ ନିର୍ବାଚନ ଜିତି ବିଧାନସଭାକୁ ଯାଇଥିଲେ।